ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିରା ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଇଛି। ଆଜି ଆକ୍ଚୁଆଲି କ'ଣ, ଆମର ବାରିକ ମଉସା ଆସିସାରିଲେଣି। କାଲି ଭିଡ଼ିଓରେ କହିଥିଲି ରଶ୍ମି ନଣ୍ଡା, ଏ ଦେଖିଲି ନା, ନିଦ ବେଳେ କହିଲି କ'ଣ କହିଥାନ୍ତି, ଏବେ ରଶ୍ମି ନଣ୍ଡା ହେବ। କାଲି କହିଥିଲି ରଶ୍ମି ନଣ୍ଡା ହେବ, ଆଉ ତାର ଆଜି ପ୍ରଥମ ଯାଁ ବାଳ ପଡ଼ିବ। ସେଥିଲାଗି ଆମର ବାରିକ ମଉସା ଯିଏ ଗାଁରେ ଆମକୁ ସବୁ କାଟିଥିଲେ, ଆମକୁ କାଟିଛନ୍ତି, ବାପା ହରିଆଙ୍କୁ ରଶ୍ମିକି ବି କାଟିଛନ୍ତି ସିଏ ମଉସା। ଆଉ ସେ ଆସିକି ପହଞ୍ଚିଲେଣି ଘରେ। କ'ଣ ତାଙ୍କର ପୂଜା ପାଠ ପାଇଁ ଜିନିଷ ଦରକାର ସବୁ ଦିଆହେଉଛି। ରେଡ଼ି କଲା ପରେ ତାପରେ ୟଶି ମାମା ଯିବେ, ନାଣ୍ଡୁସ୍ତା ହେଇଯିବେ। ଚାଲନ୍ତୁ ଦେଖାଉଛି ଆଜି ଚୁଟିର ଲାଷ୍ଟ, ଆଉ ତା ଜଟ ଫଟ ଦେଖିବାକୁ ପାଇବେନି, ଏକାଥରେ ନାଣ୍ଡୁଲା ନାଣ୍ଡୁଲା ଗେଟଅପ୍ରେ ଆସିବେ। ବାକି ଯିଏ ଆସିଛନ୍ତି ନୂଆ କରିକି ଦୟାକରି ସବସ୍କ୍ରାଇବ୍ କରିନେବେ। 14,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେସବୁ କମେଣ୍ଟ ନିହାତି ଭାବରେ କରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟି ଆଜି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ। ସକାଳୁ ସକାଳୁ ଆସିଗଲେଣି ବାରିକ ମଉସା। ବାରିକ ମଉସା ଆସିଗଲେଣି। ମୋ ଝିଅ ଆଜି ନାଣ୍ଡୁଲି ହେଇଯିବ। ଗୁଟୁ କୁଟୁ, ଇଆଡ଼େ ଅନେଇଲ, ଇଆଡ଼େ ଅନା। ତାର ଆଜି ଚୁଟି ଆଜି ସବୁ ଯାକ ନାଣ୍ଡୁଲି ହେଇଯିବ ସକାଳୁ। ସେ ଆଜି ବାରିକ ମଉସା ଆସିଲେଣି। ଆଜି ଆମେ 7 ମାସରେ, ଆଜି 6.5 ମାସରେ ଚୁଟିଟା ପକେଇଦେବା, ତାପରେ ଜନ୍ମଦିନ ବେଳକୁ ଚୁଟି ଉଠି ହେଇଯିବ।
7 ମାସ ପଶୁଛି କୁହ, 7 ମାସ ଲୋକ ହସିବେ ତମ ଉପରେ।
ଆଉ 7 ମାସ ପଶିଛି?
ଆଉ।
ଓ, ମାନେ ଏଇ 23 ତାରିଖ 7 ମାସ ହବ।
ହଁ, କିନ୍ତୁ ଏଇଟା 7 ପଶୁଛି ନା, ଆଉ କମ୍ପ୍ଲିଟ ହେଇଯିବ ନା ଆଉ।
ତୁ ତ କହୁଛୁ ଦେଖାଯାଉଛୁ ପୁରା ମୁସଲିମ ଭଳିଆ ସକାଳୁ, ସିନ୍ଦୁର ଫିନ୍ଦୁର କିଛି ମରା ନାହିଁ। ତା ଚାଲନ୍ତୁ ଯିବା।
ମୁଁ କାଇଁ ମାରି ନେଇ କହୁନା?
ଜେଜ ଆସି, ଆମର ବାରିକ ଅଜା ଯିଏ ଆସନ୍ତି ଆମ ଗାଁର, ସେ ଆସିଛନ୍ତି। ଠାକୁରଙ୍କ ପାଖରେ ପୂଜା କ'ଣ କରିବେ, ପୂଜା କଲା ପରେ ନଣ୍ଡା ହେବ। ପୂଜା ଷ୍ଟାର୍ଟ ହେଇଗଲା।
ହଉ, ତୁ ଯା, ପଳା ଯା। ତୁ ଗଲୁ ସାଡ଼େ।
ତୁ ଯା ପଳା।
ତୁ ପଳା। ତତେ ଯୋଉ ଏଠି କ'ଣ କରିବା କି?
ଏଠି ନଣ୍ଡା ହବନି, ସେଠି।
ସେଠିକି ନବା।
ପୂଜା କରିଦେଇ ପଳେଇବେ।
ହଁ।
ଚାଲ, ସେଠି ନଣ୍ଡା ହବ ବା। ଚାଲ, ଯାଇଥିବ ନଣ୍ଡା ହବ।
ଏଇ ନଣ୍ଡା ହବ ବୋଲି ତା ସାବୁନ ମରା ହେଲାଣି।
ନା, ଅନେଇଲେ ସେ ଦାଦା ପାଟି କରୁଛନ୍ତି, ଚିହ୍ନା ଲୋକ ସେ ଅନେଇଲେ ଆଉ।
ଏ ସିଏ କିଛି ହବନି ମ, ସିଏ ହସୁଛି, ତାର କିଛି ହବନି।
ତୁ ପାଟି ମୋର।
ତୁ ଜମା ଚିଲ୍ଲା ନା, ସିଏ ଠିକ କାମ। ସିଏ ହଜାରେ ଛୁଆ କାଟିଛନ୍ତି, ଏଇଟା କ'ଣ ନୂଆ?
ତା ପଚାରନେ, ତୁ କାଟିଥିଲୁ ନା?
ହଁ, ତୁ ତୁ କାଟିଛୁ।
କିଏ କାଟିଥିଲା?
ଆଉ ମୂଷା ଚୁଁ ଚୁଁ କରି କାଟିଦବ ସାଙ୍ଗେ ସାଙ୍ଗେ। ମୂଷା ଚୁଁ ଚୁଁ।
ହେଲେ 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 ହେଲେ, ଆମ ଝିଅ ଆସିବ। ଖୁସି ନା, ଖୁସି ନା? ଆଇନେ ଆଇନେ, ତୋ ସାଙ୍ଗ ନଣ୍ଡା ହଉଛି। I I. ଛଇଲା ତ ଆମ ଝିଅ ଛଇଲା। ମା ଠାକୁର କରୁଛି। ଶଙ୍ଖ ଫୁଙ୍କିବା, ଶଙ୍ଖ ଫୁଙ୍କିବା, ଶଙ୍ଖ ଆଜି ଫୁଙ୍କିବା, ଶଙ୍ଖ ଫୁଙ୍କିବା। ଯିବା ମାମୁଁ ଘରୁ। ମୋର ମାମୁଁ ବାହାଘର ଆଜି ହବ, ଯିବୁ ନା? ଶୁଣୁ ଶୁଣୁ, ଜେଜେ ଆସିଲେ।
ହେଇ ହେଇ ହେଇ, ତାର ଠିଆ ହେଇ ପଡୁଛି ଆଉ। ହଁ ସୋନା, ନଣ୍ଡା ହଉନି ହସୁ। ହେଇ ହେଇ, ଶୁଣୁ ଶୁଣୁ, ହେଇ ହେଇ, ଟିକେ ଏଇଠି ବସ। ଜେଜେକୁ ନା ଜେଜେ।
ହଁ, ଖାଲି ତ ଜାଣ ତତେ ଏଇ ଆମର ଯାହା ହଉଛି।
ଜାଣିଛି ଆଉ। ଆମେ ଜାଣିଛୁ, ଛୋଟ ଛୁଆ ସେ ଖାଲି କହିଦଉଛି।
ପାଗିଳି କିଲୋ।
ସଇଲା ସଇଲା ସଇଲା।
କଣ ସେଠି ଶଳା ମୋର ହନ୍ତା ଉଡୁଛି ତୋର ପାଗିଳି କିଲୋ। ବୁଦ୍ଧି ଅଣ୍ଟିବନି ଜାଣିଛୁ ନା?
ଆଉ ଡର ମାଡ଼ିବନି ନା? ଏଇ ଜେଜେ ନା ଜେଜେ ସେଇଟା ବନଉଛି।
ବର୍ତ୍ତମାନ ଆମର ନାଣ୍ଡୁ ମାମା ନାଣ୍ଡୁ ହେଇଗଲେ, ୟଶି ମାମା ନାଣ୍ଡୁ ହେଇଗଲେ। ନାଣ୍ଡୁ, ଏଇ ଇଆଡ଼େ ଅନା, ହେଇ ଦେଖ ଇଆଡ଼େ ବା। ତତେ କେତେ ଲୋକ ଅନେଇଛନ୍ତି ଦେଖିବେ ବୋଲି, ତୁ ସିଆଡ଼େ କୁଆଡ଼େ ଅନେଇଛୁ?
ତମେ ଟିକେ ହାଡ଼େ ବୁଲେଇ।
ହେଇ ହେଇ ଦେଖ, ହେଇ ଦେଖ, ହେଇ ମୋବାଇଲ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ। ଜମା ଅନଉନି, ନଣ୍ଡା ହେଇ ପଡୁଛି। ସେ ତା ମାମାକୁ ଅନଉଛି ଖାଲି, ତା ମାମାକୁ ଅନେଇଛି।
ହେଇ ହେଇ ହେଇ।
ଏଇ ଦେଖ, ଏଇ ଲୋ, ନଣ୍ଡା ହେଇଗଲା। ଦେଖନି, ଚୁଟି ଥିଲା ଭଲ ଦେଖାଯାଉଥିଲା ନା ନଣ୍ଡା ହେଇକି ଭଲ ଦେଖାଯାଉଛି? କମେଣ୍ଟରେ କହିବି। ନାଣ୍ଡୁଲି ହେଇଗଲା ୟଶି ତାର ଆଜି ଗରମ ପାଇଁ ତା ଚୁଟି ପଡ଼ିଗଲା, ପ୍ରଥମ ଚୁଟି। ତାର କିନ୍ତୁ ଏତିକି ଭଲ, କାନ୍ଦ ବୋବା ଭିଡ଼ିଓରେ ତ ଆପଣ ଦେଖିଥିବେ, ଜମା କାନ୍ଦ ବୋବା ନାହିଁ, କିଛି ନାହିଁ। ସବୁ ଛୁଆଙ୍କର ବି ମୁଣ୍ଡ କଟିଯାଏ ଯେଉଁ ଖୁର ବାଜିକି, ତାର ଟିକେ ବି କେଉଁଠି କଟିନି, କେଉଁଠି କଟିନି। ତାର ଆରାମସେ ବସିଲା, ତାର ଟିକେ ତାଳି ଫାଳି ମାଇଲେ, ସେ ତାର ଆରାମସେ ନଣ୍ଡା ହେଇପାରିଲା। ନାଇଁ କି ଭଲ ପିଲାଟା ନା? କୁହନି ମୁଁ ନଣ୍ଡା ହେଇଛି, ସେଥିପାଇଁ ଯିଏ ସବସ୍କ୍ରାଇବ୍ କରିନା, ମୋ ନଣ୍ଡା ପାଇଁ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ନଣ୍ଡା ହେଲି ଭଲ ଦେଖାଯାଉଛି ନା ସେମିତି ଭଲ ଦେଖାଯାଉଥିଲି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବି।
ନା ତା ଚିହ୍ନା ଅଛି ନା କିଛି ନାହିଁ।
ତାର ଚିହ୍ନା ଅଛି ନା କିଛି ନାହିଁ, ଯିଏ ଆସିବ ତାର ହସିବ। ଆଉ ନଣ୍ଡା ହେଇଯାଇଛି, ନଣ୍ଡା ହେଇଯାଇଛି, ନଣ୍ଡା ହେଇଯାଇଛି। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କ'ଣ କେମିତି, ଆରି ନଣ୍ଡାରୁ ଆଜି ଦିନଟା ଷ୍ଟାର୍ଟ ହେଇଛି, ଦିନଟା କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆଜି ଝିଅର ତାର କ'ଣ ତ ନଣ୍ଡା କାର୍ଯ୍ୟକ୍ରମ ଆଜି ସରିଗଲା ପୁରା। ଆଜି ଝିଅର ପୁରା ନଣ୍ଡା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ଆଉ ବାକି ସକାଳୁ ଖାଇବା ବି କିଛି ତା ପାଇଁ ହେଇନି। ତା ସରଞ୍ଜାମ ସବୁ ରେଡ଼ି କରିକି ତାକୁ ତା କାମ ସରିଲା ବେଳକୁ ମୋର ବି ଲେଟ୍ ହେଇଗଲା। ତାପରେ କିଛି ଟିମ୍ର କାମ ଥିଲା, କ'ଣ ଆମର ଯେଉଁ SPL ହେବ ରଜକୁ, IPL ଟାଇପ୍ର ହୁଏ, ତାର କିଛି କାମ ଥିଲା, ତାକୁ ସାରିକି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ସେ ଆମର ପୁରା ଚିଙ୍ଗୁଡ଼ି, ପୁରା ହେଭି ଚିଙ୍ଗୁଡ଼ି ଆସିଥିଲା ସକାଳେ, ଭଜା ଫଜା ହେଇକି କ'ଣ ହେଇଛି ମୁଁ ଆଉ ଟୋଟାଲ୍ ଖାଇନି। ଯିବା ବର୍ତ୍ତମାନ, ଚାଲନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ। ମାଛ ଥିଲା, ଚିଙ୍ଗୁଡ଼ି ଆସିଥିଲା, ପୁରା ଆଜି ଗୋଟେ ଘୋଘା ଖାଇବା ହେବ ଖରାବେଳେ ପଖାଳ। ଚାଲନ୍ତୁ ଯିବା। ରଶ୍ମି ତାର ବଢ଼ାବଢ଼ି କରିକି ବସିଲାଣି କେତେବେଳୁ, ଆମେ ଖାଇବୁ ବୋଲି ଏପର୍ଯ୍ୟନ୍ତ ମାନେ ଭୋକ ପ୍ରବଳ। ଯିବା ଚାଲନ୍ତୁ ଖାଇବା, ସେଠି ଖାଇକି ଯାଇକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲାଣି। ଖାଇବା ରେଡ଼ି ହେଲାଣି ବୋଲି ଆଜି ଖାଇଲାଣି। ଆଜି ଅତ୍ୟବ୍ୟସ୍ତ ସମସ୍ତେ, ଆଜି ଅତ୍ୟବ୍ୟସ୍ତ ଖାଇବା ପାଇଁ। ଖାଇବାକୁ ଆଜି ପୁରା ଦେଖନ୍ତୁ ପୁରା ପୁରା ହେଭି ହେଭି ଚିଙ୍ଗୁଡ଼ି, ତା ସାଙ୍ଗରେ ମାଛ, ଆମ୍ବ।
ସବୁବେଳେ ଖାଲି ମତେ କହିଲେ।
ଆଉ ତୁ ପୁରା ଇଂଲିଶ ପିସ୍ଟା ନେଇଛୁ, ଆଉ ପୁରା ପେଟ ପିସ୍, ପୁରା ହେଭି ଚିଙ୍ଗୁଡ଼ି। ଆଉ ଆମର ପଖାଳ, ତାର ଗରମ ଖାଇବା। ବାବା ଭାଇ ହିଟ୍ କଲା ନା ଆମେ ଖାଇବା। ପୁରା ନଈ ଚିଙ୍ଗୁଡ଼ିଟା, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ବଢ଼ିଆ। ଜବରଦସ୍ତ ଟେଷ୍ଟ। ଖାଇବା, ଖାଇ କଥା ହବା। ଖା। ବର୍ତ୍ତମାନ ଆସିକି ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି, ପହଞ୍ଚିକି ଟିକେ ଫ୍ରେଶ୍ ହେଇଗଲି।
ଫ୍ରେଶ୍ ହେଲି। ଆକ୍ଚୁଆଲି କ'ଣ, ଦିନ ବେଳା ମୋର ଏବେ ବି ସିଫ୍ଟ ଚାଲିଛି ତ, ସେଥିଲାଗି ପଳେଇଥିଲି, ଖାଇ ପିଇକି ପଳେଇଥିଲି ଡ୍ୟୁଟି 2ଟା ବେଳେ। ଏଇ ରାତି 10ଟାରେ ଆସିକି ପହଞ୍ଚିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ କଲି। ଏବେ ଯାଇଥିଲି କାମ ଟିକେ, ବର୍ତ୍ତମାନ ରହୁଛି ବି ସିଫ୍ଟ ରହୁଛି, ତାର ଭିଡ଼ିଓ ବି ଠିକ୍ସେ କରି ହେଉନି। ଏଇ 10ଟା ବେଳୁ ଆସିଲି, ବର୍ତ୍ତମାନ 10:30 ହେଲାଣି। ଏବେ ଖାଇନି, ଖାଇବି। ଖାଇକି ଆଉ ଗୋଟେ ତ ଗ୍ୟାଙ୍ଗଷ୍ଟାର ଅଛନ୍ତି ଆମର, ନଣ୍ଡା ଗ୍ୟାଙ୍ଗଷ୍ଟାର। ଆଜି ନଣ୍ଡା ହେଇପଡ଼ିଛି ଗ୍ୟାଙ୍ଗଷ୍ଟାର। ଇଏ କ'ଣ ଶୋଇବ? ଇଏ ରାତି ସାରା ଏବେ ତାର ଜାରି କରିବ ତା, ଇଏ ରାତି ସାରା ଏମିତି ହଇରାଣ କରିବ ତାକୁ। ପୁଣି ତା କାମ ସାରି ମୁଁ ଥମ୍ବନେଲ୍ ତିଆରି କରିବି, ଭିଡ଼ିଓ ଏଡ଼ିଟ୍ କରିକି କାଲି ପୁଣି ସକାଳୁ ଅପଲୋଡ଼ ମାରିବି, ଆପଣ ଦେଖିବେ। ସେଇଥିପାଇଁ ଏଇ ମାସଟା ତ ମାନେ ସେଇଥିପାଇଁ କି ଭିଡ଼ିଓ ବହୁତ ଡିଲେ ହେଉଛି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ରେଗୁଲାର ଭିଡ଼ିଓ ଆସିପାରୁନି। ସେଇଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କ'ଣ କରିବି ଆଉ, ଇଏ ବା ଏମିତି ଗୋଟେ ପିଲା ଭାରି ହଇରାଣ କରୁଛି। ଖରାବେଳେ ସନ୍ଧ୍ୟାବେଳେ ଶୋଇପଡ଼ୁଛି, ରାତିରେ ଟୋଟାଲ୍ ଶୋଉନି। ଆଜି ପୁରା ନଣ୍ଡା ହେଇପଡ଼ିଛି, ତା କାନ୍ଦ ବୋବା କିଛି ନାହିଁ, ସୁନା ପିଲା ଭଳିଆ ନଣ୍ଡା ହେଇପଡ଼ିଛି, ସୁନା ପିଲା ଭଳିଆ। ଆମେ ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ ଆଜି ଖାଇବାରେ ହେଇଛି। ଖରାବେଳେ ତ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇକି ଯାଇ ପଳେଇଥିଲି, ଆଉ ବି କିଛି କାମ ବ୍ୟସ୍ତରେ କିଛି ଖାଇପାରିନି। ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। କ'ଣ ହେଇଛି ମ୍ୟାଡ଼ାମ୍ ଖାଇବାକୁ?
ତଡକା।
ତଡ଼କା ରୁଟି, ସାଧା ତଡ଼କା ନା ଅଣ୍ଡା ତଡ଼କା?
ନା, ସାଧା।
ସାଧା। ଖରାବେଳେ ଆଇଁଷ ଖାଇଛ ଆଉ।
ଅଣ୍ଡା ବେଶୀ ପେଟ ଗରମ ହେଇଯିବ।
ପେଟ ଗରମ? ଆଉ ଖରାବେଳେ ଖିଆ ହେଇଥିଲା ନା, ସେଇଥିପାଇଁ ପେଟ ଗରମ ହବ। ଚାଲ ଶୀଘ୍ର ବାଡ଼ ଖାଇବା, ଚାଲ ଚାଲ। କ'ଣ କହୁଛ?
ମୁଁ କିଛି କହୁନି।
ହେଁ, ଚାଲ ଯା ବାଡ଼ ବାଡ଼, ଚାଲ ଖାଇବା, ଭୋକ କଲାଣି। ତମ ଭୋକ କରୁନି?
ହଁ, ବା ତମ ପାଇଁ ଅପେକ୍ଷା।
ସନ୍ଧ୍ୟାବେଳେ ଜଳଖିଆ ମାଡ଼ କରିଦେଇଛି ନା, ଭୋକ କରିବି?
ମୁଁ ତମ ପାଇଁ ଅପେକ୍ଷା କରେ ନା ତ।
ନା, ଅପେକ୍ଷା କରୁଛେ କିନ୍ତୁ ଭୋକ କରିନି। ଚାଲ ଯିବା। ଚାଲ।
ନା, ଭୋକ କଲା।
କଲାଣି, ଚାଲ। 10, 10:30 ହେଲାଣି, ଖାଇଲେ ରୋଷେଇ ଘରୁ ଯାଇକି ଆପଣଙ୍କ ସାଙ୍ଗରେ ଦେଖା କରୁଛି। ଚାଲ, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ ଆମର ସନ୍ଧ୍ୟାବେଳୁ ଭାଇ। ଏବେ ଦେଖ, ବସିକି ମୋବାଇଲ ଦେଖୁଥିଲା, ବସିକି ମୋବାଇଲ ଦେଖୁଥିଲା। ଯେମିତି ମୁଁ ଖାଲି ଲାଇଟ୍ ଅନ୍ କରିବି ମାନେ ସେ ମୋତେ ଦେଖିବ, ସେ ମୋତେ ଅନେଇବ। ଲାଇଟ୍ ଭିଡ଼ିଓ ଅନ୍ କରିବି ମାନେ ସେ ମୋତେ ଅନେଇବ। ଏଇ ଦେଖ, ମୋବାଇଲ ଦେଖୁଛି ନା, ଲାଇଟ୍ ପଡ଼ିବ ମାନେ ପୁଣି ମୋତେ ଅନେଇବ। ନା, ସେ ଦେଖୁ ଦେଖୁ ଆଗେ ମୋବାଇଲ ତାର ବସି ଦେଖୁ। ଆଉ ଗୋଟେ ଲୋକ ଦେଖ, ମୋତେ ଖାଲି ଥାଳିଆ ପିଆଜ ଦେଇ ଦେଇ କ'ଣ ଏଇଟା ଥୋଇ ଦେଇ ପଳେଇଛି। କ'ଣ କୁହ, ଖାଇବାକୁ ଦବନି କି ଆଜି?
ଆଲେ ମୋବାଇଲ ଫ୍ରିଜ ପାଣି ସେଥିପାଇଁ ଅଧା ପାଣି ଆଣିଥିଲେ ଦେଖ।
ଏଇଟା ବାହାର କର, ବାହାର କର, ଆରେ ବାହାର କର, ଭୋକ କଲାଣି।
ଦିଟା ବୋତଲ ପୁରେଇଥିଲି ବା, ତମେ ଆଜି ଗୋଟେ ଆଣିଥିଲ।
ଆରେ ଏଇଟା କାଲ ହେଇଗଲାଣି ସତ।
ଆଉ ଗୋଟେ।
ସ୍ପେଶାଲ ସ୍ପେଶାଲ ତଡ଼କା ହେଇଛି ଆଜି, ଢାବା ଷ୍ଟାଇଲ ତଡ଼କା। ସେତିକି ଥାଉ, ଖାଇସାରିଲା ପରେ ଆଉ ଆଣିବି। ମୋର ରାତିରେ କିନ୍ତୁ ତଡ଼କାଟା ରୁଟିଟା ଭାରି ବଢ଼ିଆ ଲାଗେ। ଗୋଟେ ଗୋଟେ ବାହାର କର, ଖାଇବା ନରମ ଲାଗିବ, ଭଲ ଲାଗିବ। ଏଟା ଟିକେ ଘୁଞ୍ଚା।
ସେଟାକୁ ପ୍ରଥମ ଦେଖା କୁହାଯାଏ? ସେଟା ପ୍ରଥମ ଦେଖା ହିଁ କୁହାଯାଏନି। ଆକ୍ଚୁଆଲି ମୁଁ କହିଥିଲି ମହାମୁକାବିଲାରେ ମୁଁ ସାର୍ଙ୍କୁ ଦେଖିଥିଲି ହେଲା, ବଟ୍ ସାର୍ ସେଠି ବସିଛନ୍ତି, ଜଜମେଣ୍ଟ କରୁଛନ୍ତି, କିନ୍ତୁ ସାର୍ଙ୍କ ନଜର ମୋ ଉପରେ ନାହିଁ। ସେଠି ଗୋଟେ ମଣିଷଟେ କିଏ ଥିଲା ବୋଲି ସେ ଜାଣିନାହାନ୍ତି। ଯେତେବେଳେ ଆମର ମାନେ ପ୍ରସ୍ତାବ ଲାଗିଲା, ମୁଁ କହିଲି ୟାଙ୍କୁ ମୁଁ ସେଠି ଦେଖିଥିଲି ଆଉ ମନେ ମାନେ ମୁଁ ଏମିତି ଭାବୁଥିଲି।
ହୁଁ? କଞ୍ଚା ପିଆଜ ଗୁଡ଼ା କାହିଁ ଖାଉଛୁ?
ଛଡ଼େଇଦେନି ମୁଣ୍ଡି ଆଉ ତା ଅଗୁ ଖାଇବ।
ହେଇଛନ୍ତି, ଯେତେବେଳେ ପ୍ରସ୍ତାବ ଆସିଲା, ଫଟୋ ମାମା ଦେଲେ, ମୁଁ କହିଲି ଜ୍ୟୋତି, କୋଉ ଜ୍ୟୋତି?
ପିଆଜଟା କଞ୍ଚା ଖାଆନ୍ତି, ଆଗ ପାଚିଲା ଖାଆନ୍ତି।
ମୁଭି କରନ୍ତି। ମୁଁ କହିଲି ଆଚ୍ଛା।
ନା।
କଞ୍ଚା ପିଆଜ।
ଆସିଥିଲେ ମତେ ଅନେଇ ମୁଁ ସେ ବହୁତ ଆଟିଟ୍ୟୁଡ, ମୁଁ ସମ୍ଭାଳି ପାରିବି, ମୁଁ ପାରିବିନି।
ଖା ନା, ବଢ଼ିଆ ହେଇଛି ତଡ଼କା ଆଜି, ଖା। ଭଲ ଲାଗୁଛି ତଡ଼କା।
ଆଟିଟ୍ୟୁଡ ଦେଖେଇଲେ ମୁଁ ଆପଣ ଦୁଇ ଜଣଙ୍କର ପ୍ରଥମ ଦେଖା କୋଉଠି?
ଲଙ୍କା ହଁ ନେଲା ଯେମିତି, ମୁଁ କହିଲି ପୁରା ଗୋଟା ଟାଙ୍କ ଖାଇବ ନା ଆଉ। ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେସବୁ କମେଣ୍ଟ କରିବେ। ବାକି ଟିକେ ଭିଡ଼ିଓ ଟିକେ ଏବେ ବର୍ତ୍ତମାନ ଟାଇମ୍ ତ ଦେଇ ହେଉନି, ଟିକେ ବି ସିଫ୍ଟ ପଡ଼ିଯାଇଛି, ଯାହାଫଳରେ ମୁଁ 2ଟା ବେଳେ ଅଧା ଭିଡ଼ିଓ କରିଥିବି, 2ଟା ବେଳେ ପଳାଉଛି, ରାତି 10ଟା ବେଳେ ଆସିଲା ବେଳକୁ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ୁଛି। ବାକି ଯାହା ବି ଛୋଟ ମୋଟ ଭିଡ଼ିଓ ହେଉଛି, ୟାପରେ ନେକ୍ସଟକୁ ଜବରଦସ୍ତ ଭିଡ଼ିଓ ସବୁ ଆସିବ। ବି ସିଫ୍ଟ ସରିଯିଗଲାଣି। ସକାଳୁ ସକାଳୁ ପୁରା ସବୁଠୁ ବେଷ୍ଟ ଭିଡ଼ିଓ ଆସେ ନାଇଟ୍ ଡ୍ୟୁଟିରେ, କାରଣ ପୁରା ଦିନମାନ ଟାଇମ୍ ଦେଇ ହୁଏ, ସେଇଥିପାଇଁ ଜବରଦସ୍ତ ଭିଡ଼ିଓ ବି ଆସିପାରେ। ଆଉ ମୋତେ ବି ଟିକେ ଭିଡ଼ିଓ କରିବାକୁ ଭଲ ଲାଗେ। ବାକି ଆଜିର ଏମିତି କିଛି ଭିଡ଼ିଓ ଥିଲା। ନିହାତି ଭାବରେ ଆଶା ଆପଣ ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଛି, ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ। ଆଜିର ବ୍ଲଗ୍ଟି ଆଉ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.